ଦେଲି ନାଣ୍ଡବାବୁ ନମ୍ବର। ମୁଁ ଏଠି ବାବୁଙ୍କ ସାଙ୍ଗରେ କଥା ହେବୁନି, ତୋ ଫୋନ୍ ଉଠେଇଲେ ତୁ କହିବୁ ନରିବାବୁଙ୍କ ସ୍ତ୍ରୀ ମୁଁ, ଆଉ ତାଙ୍କୁ ରଖୁଛନ୍ତି, ଆଉ ପଇସା ଦିଅନ୍ତୁ, ନହେଲେ ପଇସା ଆପଣ ନେଇଯାଆନ୍ତୁ, ସେ ଦେଖିସିକି ହେଉଛନ୍ତି। ମୋ ସ୍ତ୍ରୀ ଏତିକି କହିଛି, କହିଲା ତୁମେ କି ନରି ପଣ୍ଡା ସ୍ତ୍ରୀ କହିକି ମୋ ସ୍ତ୍ରୀ କି ଭାଷା ଖରାପ କରିକି ଶୋଧିଛି। ସେଇଟା ବି ରେକର୍ଡ଼ିଂ ମୋ ସ୍ତ୍ରୀ ଅଛି, ମୁଁ ତ ବିଶେଷ କିଛି ଜାଣିନାହିଁ, ରେକର୍ଡ଼ିଂ ସିଏ ସମ୍ପୂର୍ଣ୍ଣ ରଖିଛି। ତାପରେ ମୋ ସ୍ତ୍ରୀ ଫୋନ୍ କରି କହିଲେ ତୁମେ ନମ୍ବର ଯାହା ଦେଇଥିଲ ସେ ମାଲିକ ଫୋନ୍ କରି, ସେ ମାଲିକ ମୋତେ ଏଇଭଳିଆ ବ୍ୟବହାର କରି ଶୋଧୁଛି। ତାପରେ ମୁଁ ନାଣ୍ଡୁ କତିକି ଫୋନ୍ କଲି। ନାଣ୍ଡୁ କହିଲା କୌଣସି ମାଲିକ ମୋ କୌଣସି ମାଇକିନା ମୋ କତିକି ଫୋନ୍ କରନ୍ତି ନାହିଁ, ତ ମାଇକିନା କାହିଁ ଫୋନ୍ କରୁଥିଲା? ମୁଁ କହିଲି ଆପଣ ଯାତ୍ରାପଟ ମାଲିକ ବାପ, 200 କଳାକାରଙ୍କର ଆପଣ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଇନକେସ୍ ମୁଁ ଆପଣଙ୍କ ପଟରେ ଅଛି, ମୋ ଘରେ କିଛି ହେଇଯିବ, ସେ ଆଉ କାହାକୁ ଜଣେଇବେ? ମୋତେ ଜଣେଇବେ ନା ଆପଣଙ୍କୁ ଜଣେଇବେ? କହିଲା ସେସବୁ ମୁଁ ଜାଣିବାକୁ ଚାହେଁନି, ତୋର ଉଦ୍ଦେଶ୍ୟ କ'ଣ? ମୁଁ କହିଲି ମୁଁ ଆପଣ ପାର୍ଟି ଯାଇନି, ମୋତେ ବ୍ୟବହାର ଏମିତି ପାଇଲିଣି, ମୁଁ ଆପଣ ପାର୍ଟିକି ଯିବିନି। ତାହେଲେ ତୁ ପଇସା ମୁଁ ଯାହା ନେଇଛୁ ଆଣିକି ଫେରେଇ ଦେ। ମୁଁ କହିଲି ବାବୁ କେଉଁଠି ଫେରେଇବି କୁହନ୍ତୁ? କହିଲେ ଚଣ୍ଡିଖୋଲ, ଆମର ଚଣ୍ଡିଖୋଲ ରାମଚନ୍ଦ୍ରପୁର ନା ଚଣ୍ଡିଖୋଲ, ସେଟା ତାଙ୍କର ବଗୁ ଢାବା ଆଉ ବାଲିଚନ୍ଦ୍ରପୁର ବଗୁ ଢାବାକୁ ସେଠି ଆସିକି ମୋତେ ପଇସା ଫେରେଇ ଦେବୁ। ମୁଁ ମୋର ପଇସା ସଂଗ୍ରହ କରିକି, ମୋର ଭଦ୍ରକରୁ ଗୋଟେ ପିଲା ଆଇଲା କିଛି ପଇସା ଧରିକି, ଆଉ କିଛି ପଇସା ସଂଗ୍ରହ କଲି, ମୁଁ ନେଇକି ପଇସା ବାବୁଙ୍କୁ ଫେରେଇବାକୁ ଗଲି। ଯାଇକି ମୁଁ ଦେଇ, ବାବୁ ସେଠି ଥିଲେ, ଆଉ ମୁଁ ଯାଇକି ଅଫିସରେ ତାଙ୍କ ପହଞ୍ଚିଛି, ସେ ପିଲାଟା କହିଲେ ତୁ ବାହାରେ ରହ, ସେ ପଇସା ଗଣିକି ଦେବ। ଆଉ ମୋତେ ଅଫିସ ଭିତରେ ମୁଁ ପହଞ୍ଚିଛି, ମୋ ଉପରେ ମାଡ଼ ଆରମ୍ଭ ହେଇଗଲା, କଥା କହିବାକୁ ଦେଲେନି, ମାଡ଼ ମାରିଲେ ମୋତେ, ଖାଲି ମୋର ସାର୍ଟ ଖୋଲିଦେଲେ, ମୋ ପ୍ୟାଣ୍ଟ ଖୋଲିଦେଲେ, ମୋତେ ଚଢ଼ି ପିନ୍ଧେଇକି।